ଉପରର ଖରା ତାତି ଲୋକଙ୍କୁ କଲବଲ କରିଦେଉଛି। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏଠାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ 10ଟା ପରେ ରାସ୍ତାଘାଟ ସୁନସାନ ହେଇଯାଉଛି। ତ ଏଇ ଖରା ତାତିରୁ ଲୋକେ ବର୍ତ୍ତିବା ପାଇଁ କିଏ ଥଣ୍ଡା ଜିନିଷ ବ୍ୟବହାର କରୁଛି ତ ଆଉ କିଏ ଗଛ ମୂଳେ ରହୁଛି। ତ ଆମେ ଏବେ ଅଛୁ ବିନିକା ସହରର ବସଷ୍ଟାଣ୍ଡରେ। ଆପଣ ସିଧାସଳଖ ଏଠି ଦୃଶ୍ୟ ଦେଖନ୍ତୁ, ଏଠି ଲୋକେ ଗଛ ମୂଳେ ଆଶ୍ରୟ ନେଇଛନ୍ତି ଖରାରୁ ବର୍ତ୍ତିବା ପାଇଁ। ତ ଆସନ୍ତୁ, ଏଠି ସିଧାସଳଖ ଯେଉଁ କିଛି ଲୋକ ଅଛନ୍ତି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଖରା ହେଉଛି ବିନିକା?
ଖରା ତ ବହୁତ ପ୍ରଚଣ୍ଡ ଖରା ହେଉଛି। ଘରୁ ବାହାରିବା ଲାଗି ଆମକୁ ବହୁତ କଷ୍ଟମଷ୍ଟ, ବହୁତ ଗରମ ଅନୁଭୂତ କରିବାକୁ ପଡ଼ୁଛି। ଯଦି ଘରୁ ବଡ଼ି ସକାଳୁ ଯଦି ବାହାରବାର ହେଉଛି, ବଡ଼ି ସକାଳୁ ପାଏନ୍ ବୋତଲ ସାଙ୍ଗରେ ଛତା, ମୁଡ଼େ ଓଦା ଗାମଛା ଦେଇକିରି ବାହାରବାର ପଡ଼ୁଛି। ଯଦି 10ଟା କି 10:30 ଖଣ୍ଡେ ହେଲା, ପାଏନ୍ ବୋତଲ ବି ତତି ଯାଉଛି। ବାଟେ କେନ୍ ପାଏନ୍ କାଇଁ ଟିକେ ପିଇମି ବୋଲିକିରି କୌଣସି ଏନ୍ତା ସୁବିଧା ବି ନାହିଁ, କେନ୍ ପାଏନ୍ ଛତରଟେ ବି ନାହିଁ। ଯଦି କେନ୍ କେନାଲ ପାଏନ୍ କି କେନ୍ଟା ଯଦି ଆଶ୍ରୟ ନେବେ, ସେତୁ ନାନାଦି ଜୀବଜନ୍ତୁ ମାନେ ଉହୁଲି ଆସୁଛନ୍।
ଖରା ବଢ଼ି ଚାଲିଛେ, ସେଥିର୍ଲାଗି ଆମେ ଗଛ ତଳେ ଆଶ୍ରୟ ନେଇଛୁ। ଜଙ୍ଗଲ ଯାକ ନିଆଁ ଲଗେଇ ଦେଉଛନ୍ତି, ସେଥିପାଇଁ ବି ରହି ନାଇଁ ହେବା। ବର୍ତ୍ତମାନ ସମସ୍ତ କଂକ୍ରିଟ ହେଇଯିବାରୁ ଗରମ ବହୁତ ବଢ଼ି ଚାଲିଛେ, ସେଥିର୍ଲାଗି ଆମେ ଗଛ ତଳରେ ଆଶ୍ରୟ ନେଇଛୁ।
କେମିତି ଲାଗୁଛି ଗଛ ମୂଳେ?
ଗଛ ମୂଳେ ଟିକେ ଭଲ ଲାଗୁଛି, ସେଥିଲାଗି ଆସିକିରି ଲସି ଫସି ପିଇବାର ବ୍ୟବସ୍ଥା ଚାଲିଛି। ଆଉ
ଯାହା କହୁଛନ୍ତି, ଲୋକେ କେବଳ ଖରାରୁ ବର୍ତ୍ତିବା ପାଇଁ ଗଛ ତଳେ ଆଶ୍ରୟ ନେଉଛନ୍ତି। ତ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି, ଗଛ ମୂଳେ ଯେଉଁ ଅଛନ୍ତି?
ବରଗଡ଼ ଯାଉଛେ। ଆଉ ଖରା ବହୁତ ହଉଛେ, 40 ଡିଗ୍ରୀ ଉପରେ ଖରା ଅଛେ, ଆଉ ଗୁଲଗୁଲି ବି ବହୁତ ହଉଛେ। ଇନେ କିଛି ସୁବିଧା ନାଇଁ, ଗଛ ତଲେ ବସିଛୁ ଆମେ, ବସ୍କେ ଟାକିଛୁ ଘଣ୍ଟେ ହେଲାନ, କିଛି ପାଣି ଫାଣି ବ୍ୟବସ୍ଥା ବି ନାଇଁନ। ଆଉ ବହୁତ ଗରମ ହଉଛେ, ଯିବାର ଆସବାର ବହୁତ ଅସୁବିଧା ହଉଛେ ଖରାର ଲାଗି। ଗାଡ଼ି ମାନେ ଟାଇମ୍ରେ ନା ଆସବାର୍, ତାପରେ ଆମର ସବୁ ଟାଇମ୍ ଫେଲ୍ ହେଇଯାଉଛି, କଲେଜକେ ଯାଉଛୁ ଆମେ। ଆଉ ପାଣି ଫାଣିର ବି କିଛି ସୁବିଧା ନାଇଁନ, କିଛି ବସବାର ସୁବିଧା ନାଇଁ, ଗଛ ତଲେ ଏଇଟା ବସିଛୁଁ, ଥଣ୍ଡା ପାଣି ପୁଣା ପିଇକରି ଅଛୁଁ। ଆଉ
କେମିତି କେତେ ଖରା ହଉଛି?
ଖରା 40 ଡିଗ୍ରୀ ଉପରେ ଅଛେ, ମାନେ ତ ବହୁତ ଖରା ହଉଛେ, ମାନେ ଘରୁ ବାହାରବାର ମୁସ୍କିଲ ହେଇଯାଉଛେ। ଉଦା ଗାମଛା, ଚଷମା ଫସମା ବ୍ୟବହାର କରିକରି ଆମେ ବାହାରୁଛୁଁ।
ବହୁତ ଅସହ୍ୟ ଖରା ଦେଖେ। ଆଉ କିଛି ଅଣ୍ଟି ଲୋକମାନେ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍, ଯାହିଁ ଦେଖ ଧୁନ୍ଦଲା ଧୁନ୍ଦଲା ଧୂଆଁ ଧୂଆଁ ଦିଶୁଛେ, ବହୁତ ଖରା ତାତି। ଏଥିଲାଗି ଲୋକେ ଗଛ ତଳେ ଆଶ୍ରୟ ନେଉଛନ୍, ଥଣ୍ଡା ଲସି, ଥଣ୍ଡା ପାଣି ପିଇବାକୁ ବହୁତ ଇଚ୍ଛା ହଉଛନ୍, ଆଉ ବହୁତ ଅସହ୍ୟ ତାତି ହଉଛି ଆଜ୍ଞା।
ଥଣ୍ଡା ଜିନିଷ ମାନେ ଖାଇ ପିଇକି ଲୋକେ ଖରାରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗଛ ମୂଳେ ଆଶ୍ରୟ ନେଉଛନ୍ତି। ବିନିକା ବସଷ୍ଟାଣ୍ଡରୁ ଦିଲୀପ କୁମାର ସାହୁ, ଓଟିଭି।